ଏମିତି ଆମର ଏମର୍ଜେନ୍ସିରେ ସବୁବେଳେ ପ୍ରାୟ ଅପରେସନ୍ ହେଉଛି। ଏଇଟା ହାଇଲାଇଟ୍ ହେଇଛି, ଠିକ୍ ଅଛି। ଏଇଟା ସେ ଗୋଟାଏ ଭଲ ଜିନିଷ କରାଯାଇଛି। ସେଥିରୁ ତାର ପେଟ ଭିତରେ ଯେଉଁ ମଳଦ୍ୱାରରୁ ମାରିଥିଲେ, ମଳଦ୍ୱାରରେ ତ ବାହାରିବନି, ତେଣୁ ପେଟ ବାଟେ ବାହାର ହେଲା। ପେସେଣ୍ଟ ଭଲ ଅଛି, ସକ୍ସେସଫୁଲ ହେଇଛି।
ପେଟରେ ସାର୍ କ'ଣ ଥିଲା?
ପେଟରେ ଅବଷ୍ଟ୍ରକ୍ସନ୍ କରିବ, because ଯେତେବେଳେ ଗୋଟେ ଗ୍ଲାସ୍ ଯିବ, ସେ ତ ତାର ଝାଡ଼ା ଏସବୁ ହେଇପାରିବନି। ତେଣୁ ତାର ବାହାର କରାଇଲେ, ପେଟ ଅପରେସନ୍ କରେ।
ସେ କେମିତି ସାର୍ ଥିଲା? ସୁରତରୁ, ଗୁଜୁରାଟରୁ ଆସିଲା?
ହଁ, ଆସିବ, because ପରଫରେସନ୍ ହେଇଯାଇଥିଲେ ପେଟ ଅସୁବିଧା ହେଇଥାନ୍ତା। ପରଫରେସନ୍ ହେଇନଥିଲା, ତେଣୁ ଏତିକି ଦିନ ଗଲା, କିଛି ଅସୁବିଧା ନାହିଁ। ଏମିତି ଆମର ଡିପାର୍ଟମେଣ୍ଟରେ ପ୍ରାୟ ପ୍ରତ୍ୟହ ଅପରେସନ୍ ହେଉଛି। ଆଉ ଠିକ୍ ଅଛି, ଏଇଟା ହାଇଲାଇଟ୍ ହେଲା, ଭଲ ଜିନିଷ, ଲୋକମାନେ ଜାଣନ୍ତୁ।
କେତେ ସମୟ ଲାଗିଥିଲା ସାର୍ ଅପରେସନ୍?
ଅପରେସନ୍ ପ୍ରାୟ ଏଇଟା ଘଣ୍ଟାଏର ଅପରେସନ୍।
ଆଉ ଏମିତି ତ ଶନିବାର ଦିନ ଘଟଣା ହେଲା। ତାଙ୍କେ ଗାଡ଼ିରେ ବସିଲେ ରବିବାର ଦିନ, ମଙ୍ଗଳବାର ଦିନ ଆସିଲେ।
କୋଉଠି ଥିଲେ?
ସୁରତରେ।
ଗାଁ କେବେ ଆସିଲେ?
ମଙ୍ଗଳବାର ଦିନ ଆସିଲେ।
ଆଚ୍ଛା, କ'ଣ ହେଲା ତାପରେ ଆସିଲା ପରେ?
ଆସିଲା ପରେ କାଟିଲା ପେଟ, ବେଶୀ ଦରଜ ହେଲା ବୋଲି ହେଲେ ହେଇକିରି ରହିଲି। ଶୁକ୍ରବାର ଦିନ ଧରିକିରି ଆଇଲି। ଆଉ ଆସିଲା ପରେ ଏଇଠି ଅପରେସନ୍ ହେଇଗଲା।
କେମିତି ଅଛନ୍ତି ଏବେ?
ହଁ, ଭଲ ଅଛି।